ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ କୁଲେଇ ଗ୍ରାମ 149 ନମ୍ବର ଜାତୀୟ ରାଜପଥ ନିକଟରେ ରହିଛି ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ନାମକ ଏକ କାରଖାନା ରହିଛି। ଅଞ୍ଚଳରେ ଏହି କାରଖାନା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଏହାର ପ୍ରଭାବରେ ଆଖପାଖ ଗାଁଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଖାନାରୁ ନିର୍ଗତ ଧୂଆଁ ପବନରେ ବେଗ ଅନୁସାରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ପାଖ ଗାଁର ପରିବେଶକୁ ସନ୍ତୁଳିତ କରିବାରେ ଲାଗିଛି। କାରଖାନା ଧୂଆଁ ବାୟୁମଣ୍ଡଳରେ ବିସ୍ତାରିତ ହୋଇ ଏଥିରୁ ବିଷାକ୍ତ ଧୂଳି ଜଣା କୂଅ, ପୋଖରୀ, ନାଳ ନର୍ଦ୍ଦମା ପାଣିରେ ପଡ଼ି କଳା ଆସ୍ତରଣ ଜମାଟ ବାନ୍ଧୁଛି। ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଦିନକୁ ଦିନ ଚାଷୀଙ୍କ ଉର୍ବର ଚାଷ ଜମି ସବୁ ଅନୁପଯୋଗୀ ହେବାକୁ ବସିଲାଣି। ଗଛପତ୍ର, ରାସ୍ତାଘାଟ କଳା ରଙ୍ଗ ଦିଶୁଥିବା ବେଳେ ବସବାସ କରୁଥିବା ପରିବାର ଲୋକେ ଏଥିରୁ ବାଦ୍ ପଡ଼ୁନାହାନ୍ତି। କୂଅ ପୋଖରୀ ପାଣି ବ୍ୟବହାର କରୁଥିବା ଲୋକଙ୍କ ଦେହରେ ଚର୍ମ ରୋଗ ଲକ୍ଷଣ ଆଶଙ୍କା ଦେଖାଦେଉଥିବା ବେଳେ ଗୃହପାଳିତ ପଶୁ ମାନେ ଦୂଷିତ ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ବିଶେଷ କରି ପ୍ଲାଣ୍ଟ ଚାରିପାଖରେ 5ଟି ପଞ୍ଚାୟତର ପ୍ରାୟ 15ରୁ 20ଟା ଗାଁର ଲୋକମାନେ ଚିନ୍ତାଶୀଳ ହୋଇପଡ଼ିଥିବା ବେଳେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ଲାଣ୍ଟରୁ ନିର୍ଗତ ହେଉଥିବା କଳା ଧୂଆଁ ଆକାଶରେ ସତେ ଯେପରି କଳାହାଣ୍ଡିଆ ମେଘ ଘୋଟି ଆସିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଲୋକଙ୍କ ମନରେ ଦିନକୁ ଦିନ ଆନ୍ଦୋଳିତ କରୁଛି। ଲୋକଙ୍କ ଏପରି ସମସ୍ୟାକୁ ତୁରନ୍ତ ଗୁରୁତ୍ୱ ଆରୋପ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଅଯୋଧ୍ୟା ଶତପଥୀ, ଆଡ଼ଭୋକେଟ୍ କମ୍ ଜିଲ୍ଲା ଉପସଭାପତି, କଂଗ୍ରେସ ଜାତୀୟ, ଭାରତୀୟ ଜାତୀୟ କଂଗ୍ରେସ।
କ'ଣ କହିବେ, ଏଠି ଯେଉଁ ପ୍ରଦୂଷଣ ଚାଲିଛି, ସେ କ'ଣ ପଦକ୍ଷେପ ନେଉଛି, ତା କ'ଣ ତା ପାଇଁ କହିବେ?
ଆଜ୍ଞା, ଯେଉଁ ଜିଏମ୍ ଷ୍ଟିଲ୍ ପ୍ଲାଣ୍ଟଟା ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଗେଙ୍ଗୁଟିଆ ପାଖରେ ଏନ୍ଏଚ୍ କଡ଼ରେ, ତାର ଏତେ କଳା ଧୂଆଁ ବାହାରୁଛି ଯେ ସେ 15-16 ଖଣ୍ଡ ଗାଁ ସହିତ ପଞ୍ଚାୟତ ସେମାନେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି। ତାର କଳା ଧୂଆଁରେ ପାଣି ଉପରେ ଆସ୍ତରଣ, କଳା ଆସ୍ତରଣ ସୃଷ୍ଟି ହେଉଛି। ଜମି ଗୁଡ଼ାକ ବର୍ତ୍ତମାନ ଚାଷ ଉପଯୋଗୀ ଆଉ ହେଇକରି ନାହିଁ। ଲୋକମାନେ କଳା ଧୂଆଁରେ ଅତିବ୍ୟସ୍ତ ହେଇଗଲେଣି। ବର୍ତ୍ତମାନ ଲୋକମାନେ ତଥା ଜନସାଧାରଣ ବହୁ ପ୍ରକାର ଆବେଗ କରି ସରକାରୀ କର୍ମଚାରୀଙ୍କ ପାଖରେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ।
ମୁଁ ଆଡ଼ଭୋକେଟ୍ ରବିନାରାୟଣ ସାହୁ, ମାନନୀୟ ସାଂସଦ ରୁଦ୍ରନାରାୟଣ ପାଣିଙ୍କର କାମାକ୍ଷାନଗର ପ୍ରତିନିଧି।
କ'ଣ କହିବେ, ବର୍ତ୍ତମାନ ଯେଉଁ ବିଦ୍ୟୁତ ପାଖରେ ଯେଉଁ ଜିଏମ୍ ପ୍ଲାଣ୍ଟ ଚାଲିଛି, ପ୍ରଦୂଷଣ ପ୍ରବଳ ଭାବରେ ହେଉଛି, ଲୋକ ଜନଜୀବନ ନଷ୍ଟ ହେଲାଣି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜିଏମ୍ ପ୍ଲାଣ୍ଟ ତ ତା'ର ସମସ୍ତ କାର୍ଯ୍ୟକ୍ରମ ଠିକ୍ କରି କରିଥିବ, କିନ୍ତୁ ଏବେ ଯେଉଁ ବର୍ତ୍ତମାନ କମ୍ପ୍ଲେନ୍ ଆସୁଛି ସବୁ ଯେ ବର୍ତ୍ତମାନ ସେଇ 20-25 ଗାଁରେ ବର୍ତ୍ତମାନ ସବୁ ପ୍ରଦୂଷଣ ଯୋଗୁଁ ସେମାନେ ଚାଷବାସ ବି ଠିକ୍ କରିପାରନ୍ତି, ପାଣି ସବୁ କଳା ହେଇଯାଇଛି ଏବଂ ତାଙ୍କର ପବନ ଧୂଆଁ ସବୁ, ପବନ ସବୁ କଳା ପବନ ହେଲା ଫଳରେ ତାଙ୍କର ଶ୍ୱାସଗତ ସବୁ ଆସିଲାଣି, ସମସ୍ୟା ଆସିଲାଣି, ଯାହା ଆମ ପ୍ରଶାସନ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ମୁଁ ଆଶା କରିବି ଜିଏମ୍ ପ୍ଲାଣ୍ଟର ତାଙ୍କର ଯିଏ ଷ୍ଟିଲ୍ ପ୍ଲାଣ୍ଟର ତାଙ୍କର ସିଇଓ, ତାଙ୍କର ଯିଏ ମ୍ୟାନେଜର, ତାଙ୍କ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ ଏବଂ ଏଇ ଯାହା ଯାହା ସବୁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ମୁଁ ଏମ୍ପିଙ୍କର ପ୍ରତିନିଧି ହିସାବରେ ମୁଁ ଏମ୍ପିଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।